ବରକୁ ୧୭, କନିଆକୁ ୧୯। ଆଉ ଏ ଦୁଇ ଜଣଙ୍କ ବିବାହ ବେଶ ଧୁମଧାମରେ ଆୟୋଜନ ହୋଇଥିଲା। ଘରେ ବନ୍ଧୁବାନ୍ଧବ ବି ଫୁଲ୍ ଥିଲେ। ସବୁ ଆୟୋଜନ ବି ସରିଥିଲା। ଠିକ୍ ଏହି ସମୟରେ ଚଢ଼ାଉ କରି ବାହାଘର ବନ୍ଦ କଲା ପୋଲିସ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ରମଣୀପଲ୍ଲୀ ଗାଁରେ। ରାମ ନାୟକଙ୍କ ପୁଅ ଅମୂଲ୍ୟ ନାୟକଙ୍କୁ ପ୍ରତାପଗିରି ପେଣ୍ଠର ଶ୍ରୀ ଲିଙ୍ଗରାଜ ନାୟକଙ୍କ ଝିଅ ଲିଲିପା ନାୟକଙ୍କୁ ବିବାହ ପାଇଁ ସମସ୍ତ ଆୟୋଜନ ସରିଥିଲା। ଠିକ୍ ଏହି ସମୟରେ ହିଞ୍ଜିଳି ମହିଳା ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଅଂଶୁପା ସାହୁ, ହିଞ୍ଜିଳି ପୋଲିସ, ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତା ଏବଂ ରୁଗୁଣୀପଲ୍ଲୀ ଗ୍ରାମର ସଭାପତି ଏବଂ ସରପଞ୍ଚ ପହଞ୍ଚିଥିଲେ। ଗାଁରେ ପହଞ୍ଚିବା ସହ ତୁରନ୍ତ ବାହାଘର ମଧ୍ୟ ବନ୍ଦ କରିଥିଲେ। ଖାଲି ସେତିକି ନୁହଁ, ଏଥିସହ ନାବାଳକଙ୍କୁ ଚାଇଲ୍ଡ ଲାଇନ୍ ହେଲ୍ପଲାଇନକୁ ମଧ୍ୟ ପଠାଇଛନ୍ତି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।